ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କର ସ୍ଥାୟୀ ଠିକଣା କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଅତି ସୁନ୍ଦର ରୂପେ ଆମକୁ ଏହାକୁ ବୁଝାଇ ଦେଇଛନ୍ତି। ଥରେ ନାରଦ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ପଚାରିଲେ, ହେ ପ୍ରଭୁ, ମୁଁ ତିନି ଲୋକ ପରିଭ୍ରମଣ କରୁଛି ଏବଂ ମୁଁ ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ମଧ୍ୟରେ ସବୁକିଛି ଅବଗତ। କିନ୍ତୁ ମୁଁ ଯଦି ଆପଣଙ୍କ ପାଖକୁ କୌଣସି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପଠାଇବାକୁ ଚାହେଁ, ତେବେ ତାହା କେଉଁ ଠିକଣାରେ ପଠାଇବି? ମୁଁ ଆପଣଙ୍କର ଅସ୍ଥାୟୀ ଠିକଣା ଆଦୌ ଜାଣିବାକୁ ଚାହେଁ ନାହିଁ। ଆପଣଙ୍କର ସ୍ଥାୟୀ ଠିକଣା କ'ଣ? ବିଷ୍ଣୁ ଉତ୍ତର ଦେଲେ, ନାରଦ, ମୋର ସ୍ଥାୟୀ ଠିକଣା ଲେଖ। ମଦ୍ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦ। ଯେଉଁଠାରେ ଭକ୍ତମାନେ ମୋର ମହିମା ଗାନ କରିଥାନ୍ତି, ମୁଁ ନିଜକୁ ସେଠାରେ ସ୍ଥାପିତ କରି ରଖିଥାଏ। ଲୋକମାନେ ବିଭିନ୍ନ ସ୍ଥାନକୁ ଭଗବାନଙ୍କର ଆବାସ ବୋଲି କାରଣ ସହିତ ବର୍ଣ୍ଣନା କରିଥାନ୍ତି, ଯେପରି ବୈକୁଣ୍ଠ, କୈଳାସ, ବଦ୍ରିନାଥ, କେଦାରନାଥ ଇତ୍ୟାଦି ଅନେକ କିଛି। ସେହି ସବୁ ଗୁଡ଼ିକ କେବଳ ଠିକଣା। ସିଧାସଳଖ ଠିକଣା ହେଉଛି ଭକ୍ତମାନଙ୍କ ହୃଦୟ। ଗୀତାରେ ବର୍ଣ୍ଣନା କରାଯାଇଛି, ଭଗବାନ ସମସ୍ତଙ୍କ ହୃଦୟ କନ୍ଦରରେ ବାସ କରନ୍ତି। ଯେହେତୁ ଭଗବାନ ହେଉଛନ୍ତି ସର୍ବବିଦ୍ୟମାନ, ତେଣୁ ସେ ସମସ୍ତଙ୍କ ଭିତରେ ସମାନ ଭାବରେ ବାସ କରିଥାନ୍ତି। ଭଗବାନଙ୍କୁ ଆତ୍ମାରାମ ବୋଲି ମଧ୍ୟ କୁହାଯାଏ, ଯିଏ ନିଜର ଉପସ୍ଥିତି ଦ୍ୱାରା ଆତ୍ମା ବା ହୃଦୟକୁ ଆଲୋକିତ କରିଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 14 ତାରିଖ 1989 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ହେଉଛନ୍ତି ଗାନ ଲୋଲା ଓ ଗାନ ପ୍ରିୟ, ଯିଏ ଗାନ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ଭଗବାନ କବିତା ଏବଂ ଜଣାଣ ଠାରୁ ଭକ୍ତି ଭାବରେ ଗାନ କରାଯାଉଥିବା ଭଜନ ଦ୍ୱାରା ଅଧିକ ଆକର୍ଷିତ ହୋଇଥାନ୍ତି। ଜୟ ସାଇରାମ।